ନମସ୍କାର ସମସ୍ତଙ୍କୁ, ନବରାତ୍ରିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଆଉ ଚାଲନ୍ତୁ ଜାଣିନେବା ମାଆଙ୍କର କେମିତି ସରଳ ଉପାୟରେ ମାଆଙ୍କୁ ସ୍ଥାପନ କରିବା ନବରାତ୍ରିର ପ୍ରଥମ ଦିନରେ।
ଦେଖନ୍ତୁ, ମାଆଙ୍କୁ ଯେଉଁ ଜାଗାରେ ବସେଇବା ସେ ଜାଗାରେ ପ୍ରଥମେ ହଳଦୀ ପାଣିରେ ଲିପି ନେବା, କାହିଁକିନା ହଳଦୀକୁ ବହୁତ ହି ଶୁଭ ମାନାଯାଇଥାଏ। ସେଥିପାଇଁ ପ୍ରଥମେ ହଳଦୀରେ ଲିପି ନେବା, ତାପରେ ତା ଉପରେ ରଙ୍ଗୋଲି ବନେଇଦେବା ଆଉ ମଝିରେ ଗୋଟେ ସ୍ୱସ୍ତିକ ବନେଇବା। ଆଉ ସ୍ୱସ୍ତିକକୁ କେବେ ବି ଖାଲି ରଖିବାନି, ସ୍ୱସ୍ତିକ ମଝିରେ ନିଶ୍ଚିନ୍ତ କିଛି ଚାଉଳ ଦେବା। ସ୍ୱସ୍ତିକ ମଝିରେ ଚାଉଳ ଦେଇଦେବା। ତାପରେ ମାଆଙ୍କର ଯେଉଁଥିରେ ବସିବେ ଆସ୍ଥାନ ଥୋଇବା ଆଉ ତାପରେ ଗୋଟେ ନାଲି କପଡ଼ାଟେ ଦେବା। ତାପରେ ମାଆଙ୍କର ଫଟୋ ହେଉ କି ମୂର୍ତ୍ତି ହେଉ ସ୍ଥାପନ କରିବା। ତାପରେ କଳସଟେ ନିଶ୍ଚିନ୍ତ ସ୍ଥାପନ କରିବା। ପ୍ରଥମେ କଳସ ପୂଜା କରିବା ମାଆଙ୍କର। ଦେଖନ୍ତୁ, ଏଇଟା 16 ଶୃଙ୍ଗାରର ମାନେ ସେଟ୍ ମିଳୁଛି, ଏଇଟା ଆପଣ ଆଣିପାରିବେ, ନହେଲେ ଅଲଗା ଅଲଗା ମଧ୍ୟ ମାଆଙ୍କର ସଜ ହେବା ଜିନିଷ ଆଣିବେ। ତାପରେ କଳସକୁ ପୂଜା କରିବା। ମାଆଙ୍କୁ ନାଲି ଫୁଲ ବହୁତ ପସନ୍ଦ, ମାଆଙ୍କ ପାଖରେ ନାଲି ଫୁଲ ନିଶ୍ଚିନ୍ତ ଦେବା। ମାଆଙ୍କୁ ଓଢ଼ଣୀ ଦେବା। ଓଢ଼ଣୀ ଲଗେଇଲେ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ। ଆଉ ମାଆଙ୍କର ଶୃଙ୍ଗାର ଜିନିଷ ମଧ୍ୟ ମାଆଙ୍କ ପାଖରେ ରଖିବା। ତାପରେ ଦୀପଟେ ଲଗାଇବା, ଧୂପ ଝୁଣା ଟିକେ ଦେବା ଆଉ କିଛି ଫଳ ନିଶ୍ଚିନ୍ତ ଭୋଗ କରିବା। ମାଆଙ୍କର ସ୍ତୁତି ପଢ଼ିବା। ତାପରେ ପୁଷ୍ପାଞ୍ଜଳି ଦେବା ଆଉ କର୍ପୂର ଆଳତି ନିଶ୍ଚିନ୍ତ କରିବା। ଦେଖନ୍ତୁ କେତେ ସହଜ ଉପାୟରେ ମାଆଙ୍କର ସ୍ଥାପନ ହେଲା। ଆପଣ ଚାହିଁଲେ ଅଖଣ୍ଡ ଜ୍ୟୋତି ବି ଜଳାଇ ପାରିବେ।
ମୋ ଭିଡ଼ିଓଟି ଯଦି ଭଲ ଲାଗେ ତେବେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ ବହୁତ ସାରା କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲକୁ। ଜୟ ମାତା ଦି।